ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳ, ଖୋର୍ଦ୍ଧା ବିଜେପି ଦୁଇ ଫାଳ। ବିଜେଡି ପାଇଁ ମୁହାଁମୁହିଁ ହେଲେ ଭାଇ ଭଉଣୀ, ଭାଙ୍ଗିଲା ବିଜେପି ଗଡ଼। ପ୍ରଶାନ୍ତ ଅପରାଜିତାଙ୍କ କଳି ପାଇଁ ବଡ଼ ଚିନ୍ତାରେ ମନମୋହନ ସାମଲ। ଖୋର୍ଦ୍ଧା ବିଜେପି ଜିଲ୍ଲା ସଭାପତି ପଦ ପାଇଁ ଅଡ଼ି ବସିଥିଲେ ପ୍ରଶାନ୍ତ ଜଗଦେବ। ଭାଇଙ୍କ କଥାରେ ରାଜି ହେଲେ ନାହିଁ ସାଂସଦ ଅପରାଜିତା, ହେଲା ବଡ଼ ଝାମେଲା। ଦର୍ଶକ ବନ୍ଧୁ, ଖୋର୍ଦ୍ଧା ବିଜେପି ଏବେ ଦୁଇ ଫାଳ ବୋଲି ଖୁବ୍ ଜୋରସୋରରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଭାଇ ଭଉଣୀଙ୍କ କଳିକୁ ନେଇ ଏବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବଡ଼ ଚିନ୍ତାରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ମହୋତ୍ସବ ପରେ ବିଜେପିର ଏକ ଘରୋଇ ବୈଠକ ହୋଇଥିଲା, ଯେଉଁ ବୈଠକରେ ପ୍ରଶାନ୍ତ ଜଗଦେବ ଏବଂ ଅପରାଜିତା ସାମିଲ ଥିଲେ। ତେବେ ଅପରାଜିତା ଷଡ଼ଙ୍ଗୀ ଆଉ ପ୍ରଶାନ୍ତ ଜଗଦେବଙ୍କର କଳିକୁ ନେଇ ଏବେ ରାଜ୍ୟ ବିଜେପି ଚିନ୍ତାରେ ପଡ଼ିଯାଇଛି ବୋଲି ଚର୍ଚ୍ଚା କରାଯାଉଛି। ତେବେ ସେଦିନର ଘଟଣା କିଛି ଏମିତି ଥିଲା ବୋଲି ଚର୍ଚ୍ଚା ହେଉଛି ଯେ ବିଜେଡିରୁ ଯାଇ ବିଜେପିରେ ଯୋଗ ଦେଇଥିବା କର୍ମୀ ଆଉ ନେତାଙ୍କୁ ପ୍ରାଥମିକତା ଦେବା ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କ ଧରମ ଭାଇ ପ୍ରଶାନ୍ତ ଜଗଦେବ ଅଡ଼ି ବସିଥିଲେ। ତେବେ ଭଉଣୀଙ୍କ ପାଖରେ ଭାଇ ଅଡ଼ି ବସିଥିଲେ ଯେ ମୋ ଲୋକମାନଙ୍କୁ ପ୍ରାଥମିକତା ଦିଆଯିବ, ମୋ ପିଲାଙ୍କୁ ଜିଲ୍ଲା ବିଜେପି ଯୁବ ସଭାପତିର ପଦବୀ ଦିଆଯିବ। ହେଲେ ପୂର୍ବରୁ ବିଜେପି ପାଇଁ ଗ୍ରାସରୁଟ୍ରେ କାମ କରୁଥିବା କର୍ମୀ ଆଉ ନେତାମାନେ, ସଂଗଠକମାନେ ଏ କଥାକୁ ବିରୋଧ କରିଥିଲେ। ଏଇଠୁ ଆରମ୍ଭ ହୋଇଥିଲା ତୁମ୍ବି ତୁଫାନ। ପ୍ରଶାନ୍ତ ଜଗଦେବ ଏକା ଜିଦ୍ ଧରି ବସିଥିଲେ ଯେ ମୋ ପିଲାକୁ ହିଁ ମିଳିବ ଖୋର୍ଦ୍ଧା ଜିଲ୍ଲା ବିଜେପି ଯୁବ ସଭାପତି ପଦ। ତେବେ ଏ କଥାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଥିଲେ, ଏ ବିଷୟରେ ଆମେ ପରେ କଥା ହୋଇପାରିବା, ଆଜି ଦଳୀୟ ମିଟିଂରେ ଏଭଳି ବିଶୃଙ୍ଖଳା ହେବା ଆଦୌ ଶୋଭନୀୟ ନୁହେଁ। କିନ୍ତୁ ଅପରାଜିତା ମ୍ୟାଡାମଙ୍କ କଥାକୁ ଆଦୌ ଖାତିର କରିନଥିଲେ ମନମୋଜି ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଏକା ଜିଦ୍ ଧରିଥିଲେ, ମୋ କଥା ଯଦି ନ ରହିବ ମୁଁ ଏ ସଭା ଛାଡ଼ି ଚାଲିଯିବି। ତେବେ ମୌନେ ସମ୍ମତି ଲକ୍ଷଣମ ଭଳି ପରିସ୍ଥିତି ଉପୁଜିଥିଲା ଅପରାଜିତାଙ୍କ କ୍ଷେତ୍ରରେ। ଆଉ ହଠାତ୍ ପ୍ରଶାନ୍ତ ଜଗଦେବ ନିଜର ସମର୍ଥକମାନଙ୍କୁ ଧରି ସଭା ଛାଡ଼ି ଚାଲି ଯାଇଥିଲେ। ସ୍ଥିତି ଏମିତି ଉପୁଜିଥିଲା ଯେମିତି ହାତାହାତି ହେବା ପରିସ୍ଥିତି, ଏଭଳି ଚର୍ଚ୍ଚା କରାଯାଉଛି। ଏ କଥାକୁ ନେଇ ବିରୋଧୀ ଖୁବ୍ ଜୋରସୋରରେ ଚର୍ଚ୍ଚା କରୁଛନ୍ତି। ଏବେ ଖୋର୍ଦ୍ଧା ବିଜେପିର ଗୋଷ୍ଠୀ କନ୍ଦଳ କୁହୁଳିବାରେ ଲାଗିଛି। ତେବେ ଏ କଥାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ନ କରିବା ପାଇଁ, ଘଟଣାକୁ ଚାପି ଦେବା ପାଇଁ ଖୁବ୍ ଜୋରସୋରରେ ପ୍ରୟାସ କରିଥିଲା ବିଜେପି। କିନ୍ତୁ ବର୍ତ୍ତମାନ ସେ ଘଟଣା ଧୀରେ ଧୀରେ ଲିକେଜ ହେଉଛି। ଚୋରା ଲିକ୍ ହେବା ଭଳି ବିଜେପିରେ ଗୋଟେ ଛୋଟ ଫାଟ ସୃଷ୍ଟି ହୋଇଛି। ଆଉ ସେ ଛୋଟିଆ ଫାଟର ବାଟ ଦେଇ ଏବେ ଖୋର୍ଦ୍ଧା ବିଜେପିର ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ବୋଲି ଚର୍ଚ୍ଚା କରାଯାଉଛି। ପ୍ରଶାନ୍ତ ଜଗଦେବଙ୍କ ସହ ବିଜେଡିରୁ ପଦ୍ମ ପୋଖରୀକୁ ଡେଇଁ ପଡ଼ିଥିବା ନେତା ଓ କର୍ମୀମାନଙ୍କୁ ପ୍ରାଥମିକତା ମିଳୁନାହିଁ। ସେମାନେ ଗୋଟିଏ ଦଳ ହୋଇ ରହୁଛନ୍ତି, ଅନ୍ୟ ସଂଗଠିତ ଦଳ ଗୋଟିଏ ଦଳ ହୋଇ ରହୁଛି। ପୂର୍ବରୁ ବିଜେପି ସହିତ କାର୍ଯ୍ୟ କରୁଥିବା, ଗ୍ରାସରୁଟ୍ରେ ବିଜେପି ପାଇଁ ଲଢ଼େଇ କରିଥିବା ଗୋଷ୍ଠୀ ଗୋଟିଏ ଦଳ, ପ୍ରଶାନ୍ତ ଜଗଦେବଙ୍କର ଗୋଟିଏ ଦଳ। ତେବେ ଏହି କଥାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଭାଇଙ୍କ ଜିଦ୍ ପୂରା କରିବେ ନା ପୁରୁଣା ସଂଗଠନକୁ ପ୍ରାଥମିକତା ଦେବେ? ତେବେ ଏହି ପ୍ରସଙ୍ଗକୁ ନେଇ ଅପରାଜିତା ଷଡ଼ଙ୍ଗୀ ଆଉ ପ୍ରଶାନ୍ତ ଜଗଦେବଙ୍କ ମଧ୍ୟରେ କଥା କଟାକଟିର ପରିସ୍ଥିତି ଉପୁଜିଥିଲା ବୋଲି ଚର୍ଚ୍ଚା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଏ ଅନ୍ତର୍ଦ୍ୱନ୍ଦ୍ୱ ଆଗକୁ ବିଜେପିର ବଡ଼ କ୍ଷତିର ରୂପ ନେଉଛି ନା ନିଜ ଦଳୀୟ କନ୍ଦଳକୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସବୁକିଛି ବୁଝାସୁଝା କରି ସମ୍ଭାଳି ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ଯେ ଏ କଥାକୁ ନେଇ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ବୁଲାଉଥିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି ନେତୃବୃନ୍ଦ ବର୍ତ୍ତମାନ ଖୋର୍ଦ୍ଧା ବିଜେପିକୁ ନେଇ ଚିନ୍ତାରେ ଅଛନ୍ତି ବୋଲି କୁହାଯାଉଛି। ତେବେ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।